ଗଜିଟାଙ୍ଗିରି ନାମରେ ଗୋଟିଏ ଗାଁ ଥିଲା। ସେଠାରେ ସୁଦାମା ଓ ଯଶୋଦା ରହୁଥିଲେ ଏବଂ ତାଙ୍କ ସହ ସେମାନେ ଦୁଇଟି ପଶୁ ପାଳିଥିଲେ। ଗୋଟିଏ ଥିଲା ପିମ୍ପୁଡ଼ି ଓ ଆଉ ଗୋଟିଏ ଥିଲା ହାତୀ। ଯଶୋଦା ଦିନେ ସୁଦାମାକୁ କହିଲା, ଆଚ୍ଛା, ଆମେ ଆମ ହାତୀକୁ ପାଠ ପଢ଼େଇଲେ ବହୁତ ଭଲ ହେବ। ତ ସେଥିରେ
ସୁଦାମା କହିଲେ, ହଁ ଯଶୋଦା, ତମେ ଏକଦମ ଠିକ କଥା କହିଛ। ମୁଁ ବି ଏଇ କଥାଟା ବହୁତ ଆଗରୁ ଭାବିବି ବୋଲି ଭାବୁଥିଲି ଆଉ ତମକୁ କହିବି ବୋଲି ଭାବୁଥିଲି, କିନ୍ତୁ ତମେ କ'ଣ କହିବ ସେଇଥିପାଇଁ ମୁଁ ତମକୁ କିଛି ବି କହିନଥିଲି। ତ
ସେମାନେ ଦୁହେଁ ଭାବିଲେ ଯେ ହାତୀ ଏବଂ ପିମ୍ପୁଡ଼ିକୁ ଦୁହେଁ ସାରା ପାଠ ପଢ଼େଇଲେ ଠିକ୍ ହେବ। ତେଣୁ ସେମାନେ ହାତୀ ଓ ପିମ୍ପୁଡ଼ିକୁ କହିଲେ, ଆଚ୍ଛା ହାତୀ ଏବଂ ପିମ୍ପୁଡ଼ି, ତମେମାନେ କାଲିଠୁ ପାଠ ପଢ଼ିବା ପାଇଁ ବିଦ୍ୟାଳୟକୁ ଯିବ ଆଉ ଆମେ ତମମାନଙ୍କର ନାଁ ବିଦ୍ୟାଳୟରେ ଲେଖେଇ ଦେଇଛୁ। ଏମିତି କହିକି ହାତୀ ଏବଂ ପିମ୍ପୁଡ଼ିକୁ କହୁଛନ୍ତି। ପିମ୍ପୁଡ଼ି କହୁଛନ୍ତି, ହଁ, ମୁଁ ତ ନିଶ୍ଚିତ ଭାବରେ ପାଠ ପଢ଼ିବା ପାଇଁ ଯିବି ଆଉ ମୋର ବହୁତ ଇଚ୍ଛା ମୋତେ ପାଠ ପଢ଼ିବାକୁ। ତ ସେତେବେଳେ ହାତୀ କହୁଛନ୍ତି, ପିମ୍ପୁଡ଼ି ଭାଇ, ମୋର ବି ବହୁତ ଇଚ୍ଛା ପାଠ ପଢ଼ିବା ପାଇଁ ଆଉ କେତେ କ'ଣ ମୁଁ ସ୍ୱପ୍ନ ଦେଖିଛି ମୁଁ ପାଠ ପଢ଼ି ମଣିଷ ହେବି ଏବଂ ଭଲ ମନ୍ଦ ସବୁ କିଛି ଜାଣିପାରିବି। ଏମିତି କହିକି ହାତୀ କହୁଛନ୍ତି। ତ ସେତେବେଳେ ସୁଦାମା କହୁଛନ୍ତି, ହଉ ଠିକ୍
ଅଛି ହାତୀ ଏବଂ ପିମ୍ପୁଡ଼ି, ତମେ ଦୁହେଁ କାଲିଠାରୁ ହିଁ ଆରମ୍ଭ କରିବ, ସ୍କୁଲକୁ ଯିବ ଏବଂ ବହୁତ ଭଲ ଭାବରେ ପାଠ ପଢ଼ିବ। ତ ସେତେବେଳେ ଯଶୋଦା ମଧ୍ୟ
କହୁଛନ୍ତି, ହଁ ହାତୀ ପିମ୍ପୁଡ଼ି, ତମେ ଦୁହେଁ ମିଶିକି ଏତେ ସୁନ୍ଦର ଭାବରେ ପାଠ ପଢ଼ିବ ଯେ ଆମେ କେବେ ବି ବିଲିଭ ବି କରିପାରିବୁନି ଯେ ତମେ ଏତେ ଭଲ ପାଠ ପଢ଼ିଛ। ଏମିତି କହିକି କହିବ ଯଶୋଦା। ତ
ସେତେବେଳେ ସୁଦାମା କହିବ, ହଁ, ଏକଦମ ଯଶୋଦା ଠିକ କହିଛି, ଆଉ ତମେ ଦୁହେଁ ଏତେ ଭଲ ପାଠ ପଢ଼ିବ, ଆମ ଅଞ୍ଚଳ ସାରାର ନାଁ ରଖିବ। ତ ସେତେବେଳେ ପିମ୍ପୁଡ଼ି
କହୁଛନ୍ତି, ଠିକ ଅଛି, ଆମେ କାଲିଠାରୁ ହିଁ ପାଠ ପଢ଼ିବା ପାଇଁ ଆରମ୍ଭ କରିବୁ ଆଉ ଆମେ ବହୁତ ଭଲ ଭାବରେ ପାଠ ପଢ଼ିବୁ। ଏମିତି କହିକି ପିମ୍ପୁଡ଼ି କହୁଛନ୍ତି। ତ ତା ପରଦିନ ସକାଳ ହେବ, ସେମାନେ ବିଦ୍ୟାଳୟକୁ ଯିବେ। ତ ଶିକ୍ଷକ କହିବ, ଆଚ୍ଛା
ପିମ୍ପୁଡ଼ି ଏବଂ ହାତୀ, ତମେମାନେ କାଲି ବିପରୀତ ଶବ୍ଦ ପଢ଼ିକି ଆସିଥିବ ଆଉ ମୁଁ ଆସିଲା ମାତ୍ରେ ତମମାନଙ୍କୁ ବିପରୀତ ଶବ୍ଦ ବିଷୟରେ ପଚାରିବି। ତ ସେଥିରେ ହାତୀ କହୁଛନ୍ତି, ହଁ, ଆମେ
ନିଶ୍ଚିତ ଭାବରେ ପଢ଼ିକି ଆସିବୁ ଆଉ ଆମେ ଭଲ ଭାବରେ କହି ମଧ୍ୟ ପାରିବୁ। ତ ପରଦିନ ସକାଳ ହେବ, ସେମାନେ ପୁଣି ଥରେ ହାତୀ ଓ ପିମ୍ପୁଡ଼ି ସ୍କୁଲକୁ ଯିବେ। ତ ସେଠି ସେମାନଙ୍କୁ ଶିକ୍ଷକ କହିବ, ଆଚ୍ଛା ହାତୀ ପିମ୍ପୁଡ଼ି, ତମେ ଦୁହେଁ ଆଜି ବିପରୀତ ଶବ୍ଦ ପଢ଼ିକି ଆସିଛ ତ? ସେତେବେଳେ ପିମ୍ପୁଡ଼ି କହିବ, ହଁ ସାର୍, ଆମେ ବହୁତ ଭଲ ଭାବରେ ପଢ଼ିକି ଆସିଛୁ ବିପରୀତ ଶବ୍ଦ, ଆପଣ ଯୋଉଟା ବି ପଚାରିବେ ଆମେ ସାଙ୍ଗେ ସାଙ୍ଗେ କହିଦେଇ ପାରିବୁ। ଏମିତି କହିକି ପିମ୍ପୁଡ଼ି କହିବ। ତ ସେତେବେଳେ ହାତୀ କହିବ, ହଁ ସାର୍, ମୁଁ ମଧ୍ୟ ପିମ୍ପୁଡ଼ି ଠାରୁ ବହୁତ ଭଲ ଭାବରେ ବିପରୀତ ଶବ୍ଦ ପଢ଼ିକି ଆସିଛି ଆଉ ଆପଣ ଯୋଉଟା ବି ପଚାରିବେ ମୁଁ ସେଇଟା ସାଙ୍ଗେ ସାଙ୍ଗେ କହିଦେବି। ତ ସେତେବେଳେ
ଶିକ୍ଷକ କହୁଛନ୍ତି, ଠିକ ଅଛି, ତାହେଲେ ମୁଁ ଗୋଟିଏ ବିପରୀତ ଶବ୍ଦ ଆରମ୍ଭ କରୁଛି, ତାର ବିପରୀତ ଶବ୍ଦଟି ତମେ ଦୁହେଁ କହିବ। ତ ସେତେବେଳେ ଶିକ୍ଷକ କହିଲେ, ଆଚ୍ଛା କହିଲେ ଭଲର ବିପରୀତ ଶବ୍ଦ?
ପିମ୍ପୁଡ଼ି ଏବଂ ହାତୀ କହୁଛନ୍ତି ମନ୍ଦ। ତ ଶିକ୍ଷକ କହୁଛନ୍ତି, ତ ସେତେବେଳେ ହାତୀ ପିମ୍ପୁଡ଼ି ପଛ କହୁଛନ୍ତି। ତ ଯେତେବେଳେ ଶିକ୍ଷକ କହୁଛନ୍ତି ଯିବା, ସେତିକି ବେଳେ କହୁଛନ୍ତି ହାତୀ ପିମ୍ପୁଡ଼ି ଆସିବା। ତ ଶିକ୍ଷକ କହୁଛନ୍ତି ଯେତେବେଳେ ବାପା, ସେତେବେଳେ ହାତୀ ପିମ୍ପୁଡ଼ି କହୁଛନ୍ତି ମା। ତ ଶିକ୍ଷକ ସେତିକିରେ ବନ୍ଦ କରିବା ପାଇଁ କହୁଛନ୍ତି। ତ ହଉ ହଉ, ବନ୍ଦ କର। ତ ହାତୀ ପିମ୍ପୁଡ଼ି କହୁଛନ୍ତି, ହଉ ହଉ, ଆରମ୍ଭ କର। ତ ଶିକ୍ଷକ କହୁଛନ୍ତି, ଆରେ ଚୁପ୍ କର, ସେତିକି ଥାଉ। ତ ହାତୀ ପିମ୍ପୁଡ଼ି କହୁଛନ୍ତି, ଆରମ୍ଭ କର, ଆଗକୁ ହଉ, ହେ ଭଗବାନ, ହେ ଶୈତାନ, ଏମିତି କହିକି ତାଙ୍କର ବିପରୀତ ଶବ୍ଦ ଚାଲିଥିବ। ତ ସେତେବେଳେ ଶିକ୍ଷକ ରାଗିଯିବେ ଏବଂ ହାତୀ ଏବଂ ପିମ୍ପୁଡ଼ି
କହିବେ, ତମମାନଙ୍କର ପାଠଶାଠ କିଛି ବି ହବନି, ତମେ ଯାଇକି ଜଙ୍ଗଲରେ ବୁଲି ବୁଲ। ଏମିତି କହିକି ଶିକ୍ଷକ ହାତୀ ଏବଂ ପିମ୍ପୁଡ଼ିକୁ ତଡ଼ି ଦେଉଛନ୍ତି। ତ ଆପଣଙ୍କୁ ଏଇ ଗପଟି କେମିତି ଲାଗିଲା କମେଣ୍ଟ ବକ୍ସରେ ଲେଖି ଜଣାଇବାକୁ ଜମାରୁ ଭୁଲନ୍ତୁ ନାହିଁ। ଆଗକୁ ଏମିତି ନୂଆ ନୂଆ କାର୍ଟୁନ୍ ଭିଡ଼ିଓ ପାଇବା ପାଇଁ ଆମ ସହିତ ଏମିତି ଯୋଡ଼ି ହେଇକି ରୁହନ୍ତୁ। ଆପଣମାନଙ୍କୁ ନିହାତି ଭାବରେ ଖୁସି ଲାଗିଥିବ ଏବଂ ମଜା ମଧ୍ୟ ଲାଗିଥିବ। ଆଶା କରୁଛି ଆପଣମାନଙ୍କୁ ଏମିତି ଅନେକ ସାରା ଭିଡ଼ିଓ ମୁଁ ଭେଟିଦେବି, ଯେଉଁଟାକି ଆପଣଙ୍କ ସପୋର୍ଟ ରହିଲେ ହେଲା। ତ thank you so much, love you all.